ଏକ ଜରୁରୀ ସୂଚନା। ଏତଦ୍ୱାରା ଚନ୍ଦନୀପାଳ, କାନାଳି, କଇଁତଖୋଲା, ଧାମରା, ବଇଁଚା, କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତା, ମାଛଧରା ବୋଟ ଟ୍ରଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ ଜୁଆର ସହିତ ଆପଣଙ୍କ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯିବେ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ସମୁଦ୍ର ଭିତରେ 21 ତାରିଖ କତିରୁ ସମୁଦ୍ର ଅଶାନ୍ତ ଅଛି। ଉତ୍ତରା ପବନ ଦୋଷରୁ ରୁଲିଂ ଜୁଲମ ଅଛି। ଫିସିଂ କରିପାରିଲୁନୁ। କାଲି ରାତିରେ ଆମେ ପଳେଇ ଆଇନୁ। ପବନ ଜୋର ଅଛି, ବାତ୍ୟା ଆସିଛି ବୋଲି ଦାନା ବାତ୍ୟା ବାନ୍ଧି ହେଉଛି, ଆମେ ପଳେଇ ଆସିନୁ। ଏ ରୁଲିଂ ସକାଶେ କରେଣ୍ଟ ଅଣ୍ଡର କରେଣ୍ଟ ଅଛି ଆଉ ଟୋଟାଲ ଏ ବିଷୟରେ ଫିସିଂ କରି ହେଉନି। ସେଇଥିପାଇଁ ଆମେ କାଲି ରାତିରେ ପଳେଇ ଆଇନୁ।
ଯୋଉ ଆମେ ଯାହା ଦେଖୁଛୁ, କୁହାଯାଉଥିଲା ଭିତରେ ପବନର ବେଗ ରହିବ ଏବଂ ସମୁଦ୍ର ପୁରା ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ଆସିବ, ଇଏ ଚିତ୍ର କେମିତି ଅଛି ତା ଭିତରେ?
ନା, ଅଛି, ସମୁଦ୍ର ରୁଲିଂ ଅଛି, ଢେଉ ଅଛି, ଆଉ ସମୁଦ୍ର ଜଣା ପଡୁଛି ଯେ ହଁ, ବାତ୍ୟା ହବ ବୋଲି ଗ୍ୟାରେଣ୍ଟି ଅଛି।
ଆଜ୍ଞା, ଆପଣମାନେ ସବୁବେଳେ ସମୁଦ୍ର ଭିତରେ ରହିଥାନ୍ତି, କାରଣ ସମୁଦ୍ର ହେଉଛି ଆପଣମାନଙ୍କର ଘର। ତା ଭିତର ଯୋଉ ସିଚୁଏସନ ଆମେ ଦେଖୁଛୁ, ପୂର୍ବରୁ ଆପଣ ଦେଖୁଥିବେ ସମୁଦ୍ରର ଚିତ୍ର, ଏଇ ବର୍ତ୍ତମାନ ଯୋଉ ବାତ୍ୟା ପାଇଁ ଯୋଉ ୱାର୍ଣ୍ଣିଂ କରାଯାଉଛି, ବର୍ତ୍ତମାନ ଚିତ୍ର ଭିତରେ କଣ ଫରକ ଦେଖୁଛନ୍ତି?
ସାର୍, ତ ଅଣକୁହୁଡ଼ି ହେଉଛି ଆଉ କରେଣ୍ଟ ବି ଅଛି, ପବନ ବି ଅଛି ଆଉ ଅନ୍ଧକାର ବି ଦେଖାଯାଉଛି ଅଣକୁହୁଡ଼ି ରକମର, ଆଉ ରୁଲିଂ ବି ଅଛି, ଅଣକୁହୁଡ଼ି ରକମର ଅଛି। ଆଉ
ପୁଣି ଯୋଉମାନେ ଆପଣମାନେ ଯାଇଥିଲେ, କେତେ ବୋଟ ପାଖାପାଖି ଭିତରେ ଥିଲା, ସେମାନେ ଆସିଲେଣି?
ସବୁ ଆଜି ପଳେଇ ଆଇଲେଣି, ସବୁ ଆଜି ପଳେଇ ଆଇଲେଣି। ସବୁ ଭିତରେ ଥିଲେ ସବୁ ପଳେଇ ଆଇଲେଣି। 180 କିଲୋମିଟର, 70 କିଲୋମିଟର ଏଇଭଳିଆ ସବୁ ଥିଲେ, ସବୁ ପଳେଇ ଆଇଲେ।
ଆପଣ କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆଇଛୁ ଆଉ 2 ଦିନ 3 ଦିନ ହେଲା ଆଇଛୁ, ଏଇ ଚନ୍ଦନୀପାଳ ଢୁକିଛୁ, ଧାମରା ରହିବା ଆଉ।
ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ସମୁଦ୍ର ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ଯେଉଁମାନେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସତର୍କ କରୁଛନ୍ତି, ସେମାନେ କିଭଳି ଭାବରେ ସତର୍କ କରୁଛନ୍ତି ଏବଂ କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଥିଲେ, ମୁଁ ସେସବୁ ବିଷୟରେ ଜାଣିବା ପାଇଁ ଚାହିଁବି। ଭାଇ, ଆପଣମାନେ ଯେଉଁ ଏଠି ଆମେ ଦେଖୁଛୁ ମାଇକ୍ ଯୋଗେ ଲୋକମାନଙ୍କୁ ଗୋଟେ ଆଲର୍ଟ କରିଦେଉଛନ୍ତି, ସତର୍କ କରିଦେଉଛନ୍ତି ଯେ ଆପଣମାନେ ଗଭୀର ସମୁଦ୍ର ଭିତରୁ ପଳେଇ ଆସନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, ଏଇ ଖାସ କରି ଏଇ ଜେଟିର କଥା ମୁଁ କହୁଛି, କେତେ ବୋଟ୍ ଭିତରେ ଥିଲା ଏବଂ କେତେ ବୋଟ୍ ଆସିଲାଣି, ଆଉ କେତେ ବୋଟ୍ ଆସିବାକୁ ଅଛି?
ନାଇଁ, ମ୍ୟାକ୍ସିମମ୍ 90 ପ୍ଲସ୍, ଠିକ୍ ଅଛି, ବୋଟ୍ ସବୁ ରିଟର୍ନ ହେଲାଣି, ଠିକ୍ ଅଛି। କାଲି ରାତି ସୁଦ୍ଧା ରିଟର୍ନ ହେଇସାରିଲାଣି ଆଉ
ଆଉ କେତେ ରହିଯାଇଛନ୍ତି?
ରହିନାହାନ୍ତି, ମ୍ୟାକ୍ସିମମ୍ ରିଟର୍ନ ହେଇଗଲାଣି, ଠିକ୍ ଅଛି।
ଦେଖୁଛୁ ଯେ ଆପଣମାନେ ଏବେ ବି ସୁଦ୍ଧା ଯୋଉ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ବା ଯୋଉ ସତର୍କ କରୁଛନ୍ତି, କଣ ସେମାନଙ୍କୁ ଆପଣ କେମିତି କଣ ଆଲର୍ଟନେସ୍ ଆପଣ ଜାରି କରୁଛନ୍ତି?
ହଁ, ଆମେ ତ ଆଲର୍ଟମେଣ୍ଟ କଲୁଣି ଆପଣଙ୍କର 21 ତାରିଖଠୁ, ଠିକ୍ ଅଛି। ଆମେ ଘଣ୍ଟେ ଘଣ୍ଟେ ଇଣ୍ଟରଭାଲରେ ସମସ୍ତଙ୍କୁ ଆୱାରନେସ୍ କରାଉଛୁ, ଯେମିତିକି ସେମାନେ ସମୁଦ୍ରକୁ ଯିବେନି ୟା ଭିତରେ 26 ତାରିଖ ପର୍ଯ୍ୟନ୍ତ ଏବଂ ନିଜର ଜାଲ ଓ ଡଙ୍ଗା ଯୋଉଟା ରହିଲା ସେ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବେ। ଏଇସବୁ ଆମେ ତାଙ୍କୁ କହୁଛୁ, ଆୱାରନେସ୍ କରାଉଛୁ।
କିନ୍ତୁ କିଛି ଆମେ ଦେଖିଥାଉ କିଛି ଅମାନିଆ ଯୋଉମାନେ ଖାସ କରିକା ସମୁଦ୍ର ସହିତ ଆକ୍ୱେଣ୍ଟେଡ ଥାନ୍ତି, ବେଶୀ ପରିଚିତ ଥାନ୍ତି, ସେମାନେ ହୁଏତ ଖାତିର କରନ୍ତିନି, ଭାବନ୍ତି ଯେ ବିଶେଷ କିଛି ହବ ନାହିଁ, କାରଣ ଯେହେତୁ ୱେଦର ଏବେ ବି ସୁଦ୍ଧା କିଛି ସେମିତି ବିଶେଷ ପରିବର୍ତ୍ତନ ହେଇନି, କାରଣ ଖରା ବି ଅଛି, ସୂର୍ଯ୍ୟଙ୍କ ତାପ ବି ରହିଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ସମୁଦ୍ର ଯଦି ଅଶାନ୍ତ ରହିଛି, କିନ୍ତୁ ଏମିତି ବି କିଛି ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବା ଯୋଉମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ନେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ହଁ, ଆମର ପ୍ରଶାସନ ଅଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ମେରାଇନ୍ ପୋଲିସ ଆସିଥିଲେ, ଡିଏଫଓ ଆସିଥିଲେ, ଏଏଫଓ ସାର୍ ଆସିଥିଲେ। ସେମାନେ ଆଜି ପରିଦର୍ଶନ କରି ଗଲେ, ଠିକ୍ ଅଛି। ସେମିତି କିଛି ଯଦି ଅସୁବିଧା ହେଉଛି, ଠିକ୍ ଅଛି, ତାହେଲେ ଆମେ ପଦକ୍ଷେପ ନେବୁ, ଠିକ୍ ଅଛି। ଆମର ଏଇଠି ରେଡ୍ କ୍ରସ୍ ଅଛି, ଠିକ୍ ଅଛି।
ସେ ଯୋଉ ମତ୍ସ୍ୟଜୀବୀ ମାନେ ହୁଅନ୍ତୁ ବା ଏଇ ଯୋଉ ସମୁଦ୍ର କୂଳିଆ ଲୋକମାନଙ୍କୁ ରହିବା ପାଇଁ କେମିତି କଣ ବ୍ୟବସ୍ଥା ହେଇଛି?
ରହିବା ପାଇଁ ଆମର ରେଡ୍ କ୍ରସ୍ ଅଛି। ଯଦି ସେମିତି କିଛି ଅସ୍ୱାଭାବିକ ନୀତି ହେଉଛି, ଠିକ୍ ଅଛି, ଗତିବିଧି ହେଉଛି, ତାହେଲେ ଆମର ଏଠି ରେଡ୍ କ୍ରସ୍ ଅଛି। ଆଉ ଆମର ସାର୍ ଆସିଥିଲେ, ଆମର ଆସୋସିଏସନ ଯିଏ ଅଛନ୍ତି, ଏଠି ଦୁଇ ତିନିଟା ଆସୋସିଏସନ ଅଛି, ତାଙ୍କ ସହିତ ଡିସ୍କସନ କଲେ କିଛି ଯଦି ଅସୁବିଧା ହେଉଛି ତାଙ୍କର ଡାଇରେକ୍ଟ ଷ୍ଟେପ୍ ନିଆହେବ।